ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ାର ଜାତୀୟ ରାଜପଥ NH 5 ଟିକରପଙ୍ଗା ଛକ ନିକଟରେ ଏକ ମାଲ ବୋଝେଇ ଆଇରନ୍ ଗାଡ଼ି ଦ୍ରୁତ ଗତିରେ ଆସି ଆଳି ଥାନା ନିକଟସ୍ଥ ବଡ଼ାଙ୍କ ଗ୍ରାମର ଅଜୟ ବେହେରାଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ହୃଦୟ ବିଦାରକ ଏହି ଦୃଶ୍ୟ ଅତି ଲୋମହର୍ଷକାରୀ ପରି ମନେ ହୁଏ। ବେପରୁଆ ଭାବେ ଭାରୀ ଯାନ ଚଳାଉଥିବାରୁ ଏପରି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଅଞ୍ଚଳର ସମାଜସେବୀ ଚିତ୍ତରଞ୍ଜନ ମହାନ୍ତି ମତ ଦେଇଥାନ୍ତି। ପାରାଦୀପ ଅଭିମୁଖେ ଆସୁଥିବା ଏହି ଟ୍ରକ୍ ନମ୍ବର OD 29 F 3909 ଥିବାବେଳେ ମୋଟରସାଇକେଲର ଗାଡ଼ି ନମ୍ବର DL 3 ST 9379। ଘଟଣାସ୍ଥଳରେ ମାର୍ଶାଘାଇ ଥାନା ଏସ୍ଆଇ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଉକ୍ତ ମୃତ୍ୟୁ ଶରୀରକୁ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ସହ ଉକ୍ତ ମାଲବୋହି ଟ୍ରକକୁ ମାର୍ଶାଘାଇ ପୋଲିସ ନିଜ ଅଧୀନକୁ ନେଇଥିବା ଜଣାପଡ଼ିଛି। ମହାକାଳପଡ଼ାରୁ ରାଜୁ ନାଇକଙ୍କ ରିପୋର୍ଟ, ବାଲେଶ୍ୱର ଖବର।